ନମସ୍କାର, ଆପଣ ସମସ୍ତଙ୍କୁ ମା ତାରିଣୀ ରୋଷେଇଶାଳାକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ଯେଉଁ ରେସିପି ନେଇ ଆସିଛି, ସେଇଟା ହେଲା ଆମେ କଞ୍ଚା କଦଳୀରେ ବନେଇବା। ତ କଞ୍ଚା କଦଳୀରେ ତ ଆପଣ ବହୁତ ସାରା ଜିନିଷ ଖାଇଥିବେ, ତରକାରୀ ହେଉ ଯାହା ବି ହେଉ ଖାଇଥିବେ, କିନ୍ତୁ ଆଜି ଆମେ ଗୋଟେ ନୂଆ ଆଇଟମ୍ ବନେଇବା କଞ୍ଚା କଦଳୀକୁ ବ୍ୟବହାର କରିକି। ତ ଚାଲନ୍ତୁ ଡେରି ନ କରିକି ଆମେ ଏଇ କଞ୍ଚା କଦଳୀର ଯେଉଁ ନୂଆ ଆଇଟମ୍ଟି ବନେଇବା ତା ବିଷୟରେ ସବୁ ପ୍ରସ୍ତୁତି ପ୍ରଣାଳୀ ବିଷୟରେ ଜାଣିଦେବା। ତ ଦେଖନ୍ତୁ, ଏଇ କଞ୍ଚା କଦଳୀରେ ଯେଉଁ ମୁଁ ଆଇଟମ୍ଟି ବନେଇବି ତା'ର ନାଁ ହେଉଛି କଞ୍ଚା କଦଳୀର ପକୋଡ଼ା ବନେଇବା ଆମେ ଆଜି। ତ ଚାଲନ୍ତୁ କେମିତି ପ୍ରୋସେସ୍ରେ ମୁଁ କରିବି ଦେଖିବା। ତ ମୁଁ ଏବେ କଞ୍ଚା କଦଳୀ ଦେଖନ୍ତୁ ମୁଁ ନେଉଛି, ପୁରା କଞ୍ଚା ଯେଉଁ କଦଳୀ ବାହାରିଥିବ, ଦେଶୀ କଦଳୀ ହେଉ, ତ କଞ୍ଚା କଦଳୀକୁ ଆମେ ନେବା। ମୁଁ 2ଟା କଦଳୀ ଏଠି ଦେଖନ୍ତୁ ନେଇଛି, 2ଟା ବଡ଼ କଦଳୀ, କଞ୍ଚା କଦଳୀ। ତ କଦଳୀର ଚୋପା ଛଡ଼େଇ ଦେବେ, ଯେମିତିକି ଦେଖନ୍ତୁ ଯେମିତି ମୁଁ ଛଡ଼େଇଛି ଏଠି ଚୋପା, ସେମିତି ଟାଇପ୍ର ଚୋପା କଦଳୀର ଛଡ଼େଇକି ତାକୁ ଟିକେ ପାଣିରେ ଭିଜେଇକି ରଖିଦେବେ। କାହିଁକିନା କଦଳୀରେ ଯେହେତୁ ଆଇରନ୍ ଭାଗ ଅଛି, ସେଥିପାଇଁ ସେଇଟା କଳା ପଡ଼ିଯାଏ ଜଲ୍ଦି, ସେଥିପାଇଁ ଆମେ ତାକୁ ଟିକେ ପାଣିରେ ବୁଡ଼େଇକି ରଖିଦେବା। ତାପରେ ଦେଖନ୍ତୁ, ଏ ଯେଉଁ କଦଳୀକୁ ନେଇଛନ୍ତି ୟାକୁ ଆମେ ଏବେ କାଟିବା। ତ ୟାକୁ ଆମେ କାଟିବା ପୂର୍ବରୁ ମୁଁ କହିଦେଉଛି ଆପଣଙ୍କୁ କେମିତି କାଟିବାକୁ ପଡ଼ିବ। ୟାକୁ ଆମେ ଲମ୍ବା ଭାବରେ କାଟିବା, ମଝିରୁ କାଟିବାନି। ୟାକୁ ଆମେ ଲମ୍ବା ଭାବରେ ଯେମିତି ବଡ଼ ବଡ଼ ପିସ୍ ହେବ, ପତଳା ପତଳା କରିକି ତାକୁ ଗୋଟେ ଗୋଟେ ପିସ୍ରେ କାଟିବା। ତ ଦେଖନ୍ତୁ ମୁଁ ଯେମିତି କାଟୁଛି ସେମିତି ହିଁ କାଟିବେ। ଆଉ ମନେ ରଖନ୍ତୁ, ଯେତେବେଳେ କଦଳୀର ଚୋପା ଛଡ଼ଉଛନ୍ତି ତାକୁ ଆପଣ ପାଣିରେ ନିହାତି ବୁଡ଼େଇକି ରଖିବେ, କାହିଁକିନା କଦଳୀ ନହେଲେ କଳା ପଡ଼ିଯିବ ଆଉ ବି ଅଠା ଅଠା ବି ଲାଗିବ ଆପଣଙ୍କ ହାତକୁ। ସେଥିପାଇଁ ଆପଣ ଚୋପା ଛଡ଼େଇ ସାରିଲା ପରେ ସାଙ୍ଗେ ସାଙ୍ଗେ ହିଁ ପାଣିରେ ତାକୁ ଭିଜେଇ କିଛି ସମୟ ରଖିଦେବେ। ଏବେ ତ ମୋର ସବୁ କଦଳୀକୁ ଦେଖନ୍ତୁ ମୁଁ କାଟି ନେଇଛି ଭଲସେ। ତ କଦଳୀ କଟା ସରିଲା ପରେ ଏବେ ଆମେ ୟା ପାଇଁ ମସଲା ବନେଇବା। ତ ଦେଖନ୍ତୁ, ମସଲା ପାଇଁ ମୁଁ ଏଠି ନେଇଛି ଦେଖନ୍ତୁ କର୍ଣ୍ଣଫ୍ଲୋର୍। ତ କର୍ଣ୍ଣଫ୍ଲୋର୍ ପରେ ଆମେ ଏଠି ବେସନ ନେବା କିଛି। ତ ଦେଖନ୍ତୁ ବେସନ, ତାପରେ ମୁଁ ଏଥିରେ ନେଇଛି ଲୁଣ। ଲୁଣ ନେଇସାରିଲା ପରେ ଆମେ ନେବା କିଛି ଲଙ୍କା ପାଉଡ଼ର, ଯେଉଁଟାକି ରେଡ଼୍, ଯେଉଁଟାକି ଲାଲ ବେଶୀ ହେଇଥିବ ସେଭଳିଆ ଲଙ୍କା ପାଉଡ଼ର ନେବା। ଆଉ ଆମେ କିଛି କରି ପାଉଡ଼ର, ଯଦି ଆପଣଙ୍କ ପାଖରେ କରି ପାଉଡ଼ର ହେଉ, ସବଜି ମସଲା ହେଉ, ଯାହା ବି ଅଛି ଆପଣ ତାକୁ ନେଇପାରିବେ। ତାପରେ ଏଠି ମୁଁ ଦେଖନ୍ତୁ କିଛି ବେକିଂ ସୋଡ଼ା ବା ଖାଇବା ସୋଡ଼ା ନେଇଛି, ଯେଉଁଟାକି ଆମର ଏଇଟା ଟିକେ ଦରକାର ହେବ। ତ ଚାଲନ୍ତୁ ଏବେ ଆମେ ୟା ପାଇଁ ଯେଉଁ ମସଲାଟା ବନେଇ ନେବା। ତ ମସଲା ବନେଇବା ପାଇଁ ଦେଖନ୍ତୁ ମୁଁ କର୍ଣ୍ଣଫ୍ଲୋର୍କୁ 3 ଚାମଚ ନେବି ଏଠି ମୁଁ। ତ କର୍ଣ୍ଣଫ୍ଲୋର୍କୁ ଆମେ ଏଠି 3 ଚାମଚ ନେବା। ଯେଉଁ ନର୍ମାଲି ଆମେ ଘରେ ଯେଉଁ ବ୍ୟବହାର କରନ୍ତି, ଯେଉଁ ଚାମଚ ବ୍ୟବହାର କରନ୍ତି, ସେଇ ଚାମଚରେ ହିଁ ମୁଁ ନେବି। ତ ସେଇ ଚାମଚରେ ଆମେ 3 ଚାମଚ ପାଖାପାଖି କର୍ଣ୍ଣଫ୍ଲୋର୍ ନେବା ଆଉ ତାକୁ ଯେଉଁ ମସଲାରେ ବନେଇବା ପାଇଁ ମିଶାଇବା। ତ ଦେଖନ୍ତୁ କର୍ଣ୍ଣଫ୍ଲୋର୍କୁ ଆମେ ନେଇଗଲେ 3 ଚାମଚ। ତାପରେ ମୁଁ ଏବେ ଏଠି ବେସନ 2 ଚାମଚ ଆଡ଼୍ କରିବି। ତ ମନେ ରଖନ୍ତୁ ବେସନକୁ ଆମେ ଅଳ୍ପ ହିଁ ଆଡ଼୍ କରିବା, କାହିଁକିନା କର୍ଣ୍ଣଫ୍ଲୋର୍ର ମାତ୍ରା ଟିକେ ଅଧିକ ରଖିବା, କାହିଁକିନା ସେଇଟା ଆମର ଯେଉଁ ପକୋଡ଼ା ବନେଇବା ତାକୁ ଟିକେ ହାର୍ଡ଼ ବନେଇବ, ଯେଉଁଟାକି କ୍ରିସ୍ପି ଆଉ କ୍ରଞ୍ଚି ଲାଗିବ ଆପଣଙ୍କୁ। ବେସନଟା ଆମର ଟିକେ ନରମ କରିବ, ସେଥିପାଇଁ ବେସନକୁ ଆମେ ଅଳ୍ପ ଆଡ଼୍ କରିବା। ଆଉ ବେସନ ବି ଆମର ବେଶୀ ତେଲ ଆବଜର୍ଭ କରିବ, ସେଥିପାଇଁ। ତାପରେ ଦେଖନ୍ତୁ ଲୁଣ ଆପଣ ଟେଷ୍ଟ ଅନୁସାରେ ନେବେ, ଯେଉଁଟାକି ଆପଣଙ୍କର ମୁଁ ଏଠି ଦେଖନ୍ତୁ ଯେଉଁଟାକି ଗୋଟେ ଚାମଚର 3 ଭାଗରୁ ଭାଗେ ନେଇଛି। ଲଙ୍କା ପାଉଡ଼ର ଗୋଟେ ଛୋଟ ଚାମଚରେ 1 ଚାମଚ ନେଇଛି, ତ ଆପଣ ଯେତିକି ରାଗ ଖାଆନ୍ତି ସେଇ ଅନୁସାରେ ନେବେ। ତ କରି ପାଉଡ଼ର ଏଠି ବି ମୁଁ 1 ଚାମଚ ନେଇଛି ଛୋଟ ଚାମଚରେ। ଆଉ ଖାଇବା ସୋଡ଼ା ଅଳ୍ପ ଟିକେ ଜଷ୍ଟ ନେବେ, ଯେମିତିକି ଆପଣ ଯଦି ଚୁଟକିରେ ନେବେ ଆପଣ ତ 2 ଚୁଟକି ପାଖାପାଖି ହେବ ଆପଣ ପକାଇବେ। ଦେଖନ୍ତୁ 2 ଚୁଟକି ହିଁ ଆପଣଙ୍କୁ ଦରକାର, ବେଶୀ ଖାଇବା ସୋଡ଼ା ପକାଇବେନି, କାହିଁକିନା ଆପଣ ଯେଉଁ ତେଲରେ ୟାକୁ ବନେଇବେ ସେ ତେଲ ଆପଣଙ୍କର ବେଶୀ ସରିବ। ତ ଏବେ ୟାକୁ ମସଲାକୁ ଆମେ ଭଲସେ ଗୋଳେଇ ଦେବା। ମସଲାକୁ ଭଲସେ ଗୋଳେଇ ସାରିଲା ପରେ ଏବେ ମୁଁ ଏଥିରେ ଆଡ଼୍ କରିବି ଯେଉଁଟାକି ପାଣି ଆଡ଼୍ କରିବି। ତ ପାଣି ମନେ ରଖନ୍ତୁ ଅଳ୍ପ ଅଳ୍ପ କରିକି ଗୋଳେଇବେ, କାହିଁକିନା ଏବେ ମସଲା ଆମେ ଯେହେତୁ କମ୍ ନେଇଛନ୍ତି ବେଶୀ ପାଣିଆ ହେଇଯିବ, ପାଣିଆ ହେଲେ ଆମର ଜମା ବି ଭଲ ହେବନି ସେଇଟା। ତ ସେଥିପାଇଁ ଆମେ ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିବା ଏଥିରେ ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ ଏମିତି ଟାଇପ୍ର ହିଁ ଆପଣଙ୍କର ଯେଉଁ ମିଶ୍ରଣଟା ହେବ, ଏମିତି ହିଁ ଗୋଳେଇବେ, ବେଶୀ ପାଣିଆ ବି କରିବେନି ଆଉ ବେଶୀ ହାର୍ଡ଼ ବି ଆମର ହେବା ବି ଦରକାର ନାହିଁ। ଏଟାକୁ ମୁଁ ସୋରିଷ ତେଲରେ କରିବି, ସେଥିପାଇଁ ମୁଁ କିଛି ସୋରିଷ ତେଲକୁ ତେଲରେ ଗରମ କରିଦେଇଛି। ସୋରିଷ ତେଲ ଗରମ କରିସାରିଲା ପରେ ଏବେ ଆମେ ଯେଉଁ କଦଳୀକୁ କାଟିକି ରଖିଥିଲେ ସେ କଦଳୀକୁ ଏଇ ମସଲାରେ ବୁଡ଼େଇ ଦେବା ଟିକେ। ଦେଖନ୍ତୁ ମସଲାରେ ବୁଡ଼େଇ ସାରିଲା ପରେ ସାଙ୍ଗେ ସାଙ୍ଗେ ହିଁ ଆମେ ତେଲରେ ପକାଇଦେବା ତାକୁ ଗୋଟେ ଗୋଟେ କରିକି। ସୋରିଷ ତେଲ ମୁଁ ଏଠି ୟୁଜ୍ କରିଛି, କାହିଁକିନା ସୋରିଷ ତେଲର ଗୋଟେ ଅଲଗା ଟାଇପ୍ର ଟେଷ୍ଟ ଥାଏ, ଯେଉଁଟାକି ବହୁତ ବଢ଼ିଆ ଟେଷ୍ଟ ବନେଇବ ଆମର ଯେଉଁ କଞ୍ଚା କଦଳୀର ପକୋଡ଼ାକୁ। ସେଥିପାଇଁ ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି। ଆପଣ ଯେକୌଣସି ତେଲ ଯେମିତିକି ରିଫାଇଣ୍ଡ ହେଉ ବା ସନଫ୍ଲାୱାର ହେଉ ତାକୁ ବି ୟୁଜ୍ କରିପାରିବେ।
ଦେଖନ୍ତୁ, ଧୀରେ ଧୀରେ କରିକି ଯେତେବେଳେ ଆମର ଗୋଟେ ସାଇଡ଼୍ ତେଲରେ ଆମର ଭାଜି ହେଇଯିବ, ଭଲସେ ଟିକେ ଛାଣି ହେଇଯିବ, ତାକୁ ଆମେ ଅଦର ସାଇଡ଼୍କୁ ଧୀରେ ଧୀରେ କରିକି ଓଲଟେଇ ଦେବା ଆଉ ତାକୁ ପୁରାପୁରି ଭାବରେ ଭଲସେ ତେଲରେ ଯେମିତି ବୁଡ଼େଇକି ତାକୁ ଭଲସେ ଛାଣିଦେବା। ଏଇ ଯେଉଁ କଦଳୀର ରେସିପିଟି ଆମେ ଯଦି କର୍ଣ୍ଣଫ୍ଲୋରରେ ବନାଉଛନ୍ତି, ସେଥିପାଇଁ ଏହାର ଅଧିକ ଟେଷ୍ଟ ଆସିବ ଟିକେ। ବେସନକୁ ଆପଣ ମନେ ରଖନ୍ତୁ, ଅଳ୍ପ ହିଁ ଏଥିରେ ଆଡ଼୍ କରିବେ। ଏବେ ଆମେ ଗୋଟେ ଗୋଟେ କରିକି ତାକୁ ଏପଟ ସେପଟ କରିଦେବା। ଯେ ଦେଖିବା କି ଯେମିତି ଟିକେ ରେଡ଼୍ କଲର୍ ଯେମିତି ଏବେ ପଡ଼ିଛି, ସେମିତି ଟାଇପ୍ର ରେଡ଼୍ କଲର୍ ଯେମିତି ପଡ଼ିବା ଦରକାର। ଧୀରେ ଧୀରେ ଆପଣଙ୍କର ଏଇ ରେଡ଼୍ କଲର୍ ବା କଲର୍ ଚେଞ୍ଜେସ୍ ହେବ ଆଉ ବଢ଼ିଆ ସେ ସେଇଟା ହାର୍ଡ଼ ଭଳିଆ ହେଇକି ଆପଣଙ୍କୁ ଲାଗିବ ପୁରା ଭଲସେ ହେଇଯାଇଛି ଆମର ପକୋଡ଼ାଟା। ତ ଏବେ ଆମର ବନିଗଲା। ଦେଖନ୍ତୁ, ଯେଉଁଟାକି ପକୋଡ଼ା ବହୁତ ବଢ଼ିଆ ହେଇଛି ଆଉ ବହୁତ ବଢ଼ିଆ ଛାଣିକି ହେଇଛି। ଏବେ ମୁଁ ତାକୁ ଏବେ ବାହାର କରିନେବି ଗୋଟେ ଛଣାରେ। ଦେଖନ୍ତୁ, ଛଣାରେ ବାହାର କରିକି ତେଲ ଭଲସେ ଗଡ଼ି ସାରିଲା ପରେ ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମର ହେଇଗଲା। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଆଉ ବହୁତ କଲର୍ ଆସିଛି ୟାର, ଯେଉଁଟାକି କଞ୍ଚା କଦଳୀର ପକୋଡ଼ା। ଏଇଟା ଆପଣ ସ୍ନାକ୍ସ ଭାବରେ ଖାଇପାରିବେ ଆଉ ଆପଣ ଯଦି ପଖାଳ ଭାତ ଖାଉଛନ୍ତି ବା ଭାତ ସହିତ ବି ଆପଣ ଆଡ଼୍ କରି ଖାଇପାରିବେ। ଯେହେତୁ କଦଳୀ ଯେଉଁ ଅଛି ଆମର ବହୁତ ନ୍ୟୁଟ୍ରିସିୟସ୍ ଜିନିଷ ଗୋଟେ, ତାକୁ ଆପଣ ବହୁତ ପ୍ରକାରରେ, ଯେମିତିକି ଏଇଭଳିଆ ମୁଁ ବନେଇଛି, ଏଇ ନୂଆ ଆଇଟମ୍ ଟାଇପ୍ରେ ବନେଇକି ଖାଆନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଏଇ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟ କରିକି ନିହାତି ଜଣାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ଜମାରୁ ଭୁଲିବେନି। ଆଉ ଏମିତି ଆପଣ ଏଇ ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍ କରୁଥାନ୍ତୁ। ଯଦି ଏମିତି କିଛି ରେସିପି ଆପଣଙ୍କୁ ଭିଡ଼ିଓରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ବି ଆପଣ ମୋତେ ବତେଇ ପାରିବେ କମେଣ୍ଟ ଯୋଗେ। ସେଥିପର୍ଯ୍ୟନ୍ତ ଧନ୍ୟବାଦ।